ଯେତେ କହିଲେ ବି କମ୍ ପଡ଼ିବ। ତୃପ୍ତି ପଣ୍ଡା ନିରୀହ ପିଲାଟା, ୬-୭ ବର୍ଷର ତାର ଗୋଟେ ଝିଅ, ସେ ତା ମାଆକୁ ଖୋଜିବ, କି ଉତ୍ତର ତାକୁ ମିଳିବ? ହେ ଭଗବାନ, କାହିଁକି ତୁମେ ଏମିତି କରୁଛ? ତୃପ୍ତି ପଣ୍ଡା ମୋତେ କାଲି ପରି ଲାଗୁଛି, ସେ ମୋରି ଆଖି ଆଗରେ କୋଣାର୍କ ଗଣ୍ଡିଆଟାରେ ତା ଯାତ୍ରା ଜୀବନ ଆରମ୍ଭ କରିଥିଲା। ୩୨-୩୩ ବର୍ଷର ହେବ ପିଲାଟା, କି ସୁନ୍ଦର ଅଭିନୟ। ବହୁତ କଷ୍ଟ ଲାଗୁଛି ଭଗବାନ। ଗତକାଲି ଜଗା ମଉସାଙ୍କୁ ନେଇଗଲ, ସନ୍ଧ୍ୟାରେ ତୃପ୍ତିକୁ, ଏବଂ ତା ପୂର୍ବଦିନ ଆମ ସମସ୍ତଙ୍କ ପ୍ରିୟ ଅକ୍ଷୟ ଭାଇ, ସମ୍ରାଟ ତୁଳସୀର ଟ୍ରକ୍ ଡ୍ରାଇଭର, ବିଶ୍ୱସ୍ତ ଡ୍ରାଇଭର, ତାକୁ ବି ନେଇଯାଇଥିଲ। କି ଲାଭ ମିଳୁଛି? ଆଉ ତୃପ୍ତି ବିଷୟରେ କ'ଣ କହିବି? ତୃପ୍ତିର ଯେମିତି ଉଚ୍ଚତା, ଯେମିତି ଟ୍ୟାଲେଣ୍ଟ, ଯାତ୍ରା ଜଗତ ପାଇଁ ଅପୂରଣୀୟ କ୍ଷତି। ଏତେ ସୁନ୍ଦର ପିଲା, ହସ ହସ ମୁହଁ। ହେ ଭଗବାନ, ଶେଷରେ ତା ଶବ ସଂସ୍କାର ସମୟରେ ମଧ୍ୟ ତାଙ୍କ ପରିବାର ସଦସ୍ୟ, ତା ସ୍ୱାମୀ, ଦେଢ଼ଶୁର, ଦୈତ୍ୟ ନନା, ପରିବାର ଲୋକ କେହି ପହଞ୍ଚି ପାରିଲେନି। ହେ ଭଗବାନ, ତୃପ୍ତିର ଅମରାତ୍ମାର ସଦ୍ଗତି କାମନା କରୁଛି। ଜୟ ଜଗନ୍ନାଥ। ଆଉ ଅନୁରୋଧ କରୁଛି ଭଗବାନଙ୍କୁ, ଏମିତି କୌଣସି ନିରୀହ କଳାକାରଙ୍କୁ ସେ ଅକାଳରେ ନେଇଯାଆନ୍ତୁନି। ଜୟ କଳା।